ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ବିମଳ ମହାପାତ୍ର। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ପୋଲିସ ହେଫାଜତରେ ମଦ ବ୍ୟବସାୟୀଙ୍କ ମୃତ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଚୋରା ମଦ ବ୍ୟବସାୟୀ ସୁଶାନ୍ତ ବେହେରାଙ୍କୁ ପୋଲିସ ପିଟି ପିଟି ମାରିଦେବା ଅଭିଯୋଗ ଆଣିଲେ ପରିବାର ଲୋକେ। ଅରଡ଼ପଲ୍ଲୀ ଗାଁର ସୁଶାନ୍ତ ବେହେରା ଚୋରା ମଦ ବ୍ୟବସାୟ କରୁଥିବାରୁ ପଟ୍ଟାମୁଣ୍ଡାଇ ଥାନାର କର୍ମଚାରୀମାନେ ସୁଶାନ୍ତଙ୍କୁ ଘରୁ ଉଠାଇ ଆଣିବା ପରେ ଥାନାରେ ଅଟକ ରଖିଥିଲେ। ମାତ୍ର କୌଣସି କାରଣରୁ ସୁଶାନ୍ତ ଅସୁସ୍ଥ ହୋଇପଡ଼ିଥିବାରୁ ତା ଘର ଲୋକଙ୍କୁ ଖବର ଦେବା ସହିତ କେନ୍ଦ୍ରାପଡ଼ା ମେଡିକାଲକୁ ନେଇଥିଲେ। ପରିବାର ଲୋକେ ମେଡିକାଲରେ ପହଞ୍ଚିବା ପୂର୍ବରୁ ସୁଶାନ୍ତଙ୍କୁ କଟକ ସ୍ଥାନାନ୍ତରିତ କରିଥିବା କଥା ଜାଣିବା ପରେ ଘର ଲୋକ ନିରାଶ ହୋଇଯାଇଥିଲେ। ତା କିଛି ସମୟ ପରେ ସୁଶାନ୍ତଙ୍କର ମୃତ ଖବର ଶୁଣି ଘର ଲୋକ ସହଜରେ ଗ୍ରହଣ କରିପାରିନଥିଲେ। ଘଟଣା ପ୍ରଘଟ ହେଲା ପରେ ଏହାର ପ୍ରତିବାଦରେ ପରିବାର ଓ ଗ୍ରାମର ଲୋକ ଥାନା ସମୂହରେ ଧାରଣା ବସିବା ସହିତ ଏସ୍ଡିପିଓଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ। ମୃତଦେହକୁ ପରିବାର ଲୋକ ପାଇବାର ଡେରି ହେବାରୁ ଉକ୍ତ ଥାନା ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆଶୀର୍ବାଦକୁ ଗିରଫ କଲା ସିବିଆଇ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ପୂର୍ବତନ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ସିବିଆଇ ଆଜି ଭୋରୁ ଗିରଫ କରି ଭୁବନେଶ୍ୱର କାର୍ଯ୍ୟାଳୟକୁ ନେଇଥିବାର ଖବର ମିଳିଛି। ପୂର୍ବରୁ ବହୁତ ଥର ଚିଟ୍ଫଣ୍ଡ ମାମଲାରେ ଆଶୀର୍ବାଦକୁ ପଚରାଉଚରା କରିଥିଲା ସିବିଆଇ। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କାର୍ଯ୍ୟାଳୟଗୁଡ଼ିକ ସ୍ଥାନାନ୍ତରିତ ନେଇ କଟକ ସହରରେ ବନ୍ଦ ଡାକରା। କଟକ ସହରରୁ ବିଭିନ୍ନ କାର୍ଯ୍ୟାଳୟଗୁଡ଼ିକ ସ୍ଥାନାନ୍ତରିତ କରିଥିବା ପ୍ରତିବାଦରେ ହିନ୍ଦୁ ସେନା ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ପୋଲିସ ହିନ୍ଦୁ ସେନାର ସମସ୍ତ କର୍ମୀଙ୍କୁ ଅଟକ ରଖିଥିଲା। କିଛି ଘଣ୍ଟାର ଆନ୍ଦୋଳନ ପରେ ସ୍ୱାଭାବିକ ହୋଇଥିଲା କଟକ ସହରର ରାସ୍ତାଘାଟ। ବନ୍ଦ ଡାକରା ଯୋଗୁଁ ବିଭିନ୍ନ ସ୍କୁଲ, ବ୍ୟବସାୟ ସଂଘଗୁଡ଼ିକ ବନ୍ଦ ରହିଥିଲା। ଏହି ବନ୍ଦ ଡାକରାକୁ କଟକ ସହରର ବୁଦ୍ଧିଜୀବୀମାନେ ସମର୍ଥନ କରିଥିଲେ। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗାବଳିଆଙ୍କୁ ଭେଟିଲେ ଶିଶୁ ସୁରକ୍ଷା ଅଧିକାର ଆୟୋଗର ଅଧ୍ୟକ୍ଷା। କଟକ ଏସ୍ସିବି ମେଡିକାଲକୁ କମିଶନର ଅଧ୍ୟକ୍ଷାଙ୍କ ନେତୃତ୍ୱରେ ଏକ 3 ଜଣିଆ ପ୍ରତିନିଧି ଦଳ ଯାଇ ଆଇସିୟୁରେ ଚିକିତ୍ସିତ ଜଗାବଳିଆଙ୍କୁ ଭେଟି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। କିଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଶୀଘ୍ର ଉନ୍ନତି ଅଣାଯିବ, ସେ ବିଷୟରେ ବିଶେଷ ଧ୍ୟାନ ଦେବା ପାଇଁ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନଦୀରେ ବୁଡ଼ି ଯୁବକ ମୃତ। ଭଦ୍ରକ ଟାଉନ ଥାନା ଅନ୍ତର୍ଗତ ସନ୍ତିଆ ସାଳନ୍ଦୀ ନଦୀ ଘାଟରେ ଜଣେ ଯୁବକ ମାଛ ଧରିବାକୁ ଯାଇ ନଦୀରେ ବୁଡ଼ି ମୃତ ହୋଇଥିବାର ଖବର ମିଳିଛି। ଯୁବକ ଜଣଙ୍କ ହେଲେ ବଡ଼ ଶଙ୍କରପୁରର ସରୋଜ ରାଉତ। ତାଙ୍କର ବୟସ 24 ବର୍ଷ ବୋଲି ଜଣାପଡ଼ିଛି। ସରୋଜ ଘରକୁ ନ ଫେରିବାରୁ ଘର ଲୋକ ବହୁତ ଖୋଜାଖୋଜି ପରେ ନଦୀ କୂଳରେ ଜୋତା ଓ ଲୁଗାପଟା ପଡ଼ିଥିବାର ଦେଖି ପୋଲିସ ଓ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ବହୁ ଖୋଜାଖୋଜି ପରେ ନିରାଶ ହୋଇ ଫେରି ଯାଇଥିଲେ। ଆଜି ନଦୀରେ ଶବ ଭାସୁଥିବା ଲୋକମାନେ ଦେଖି ପୋଲିସ ଓ ଦମକଳ ବାହିନୀକୁ ଖବର ଦେବା ପରେ ନଦୀରୁ ସରୋଜଙ୍କ ଶବକୁ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ନବରଙ୍ଗପୁର ଜିଲ୍ଲା ଓୟୁଜେ ସାମ୍ବାଦିକ ସଂଘର ବୈଠକ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ କନଫରେନ୍ସ ହଲରେ ଓୟୁଜେ ସଂଘର ବ୍ଲକ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓୟୁଜେ ଜିଲ୍ଲା ସଭାପତି ସୁଶାନ୍ତ ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ମାଝୀ ଯୋଗ ଦେଇଥିଲେ। ଏଥିସହିତ ସଂଘର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ବୈଠକରେ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯାଇଥିଲା। ସାମ୍ବାଦିକମାନଙ୍କୁ ପ୍ରଶାସନିକ ସ୍ତରରେ କିଭଳି ବୈମାତୃକ ମନୋଭାବ ଦେଖାଯାଉଛି, ତାହା ସାଂସଦ ଶ୍ରୀ ମାଝୀଙ୍କୁ ଅବଗତ କରାଯାଇଥିଲା। ଏହି ସମ୍ମିଳନୀରେ ଜିଲ୍ଲାର ସମସ୍ତ ସଦସ୍ୟମାନେ ଯୋଗ ଦେଇଥିଲେ। ଏହି ଅବସରରେ ନବରଙ୍ଗପୁର ସାଂସଦ ରମେଶ ମାଝୀଙ୍କ ସମେତ ସମସ୍ତ ସାମ୍ବାଦିକ ଚନ୍ଦାହାଣ୍ଡିସ୍ଥିତ ସରକାରୀ ଡାକ୍ତରଖାନା ପରିସରରେ ବୃକ୍ଷରୋପଣ କରିଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ପ୍ରଧାନମନ୍ତ୍ରୀଙ୍କଠାରୁ ପ୍ରତି ଉତ୍ତର ପାଇ ପରିବାରରେ ଆନନ୍ଦର ଲହରୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅଞ୍ଚଳର ଟି ପ୍ରମୋଦ ପାତ୍ର ଓ ମା ଟି କବିତା ପାତ୍ରଙ୍କର କନ୍ୟା ଟି ଶ୍ରିୟା ପାତ୍ର, ଟି ସୁମନ ପାତ୍ର ଓ ଟି ଶିବାନୀ ପାତ୍ର ରାକ୍ଷୀବନ୍ଧନ ଉପଲକ୍ଷେ ସେମାନେ ପ୍ରଧାନମନ୍ତ୍ରୀଙ୍କୁ ରାକ୍ଷୀ ପଠାଇଥିଲେ। ରାକ୍ଷୀର ଉତ୍ତର ପାଇ ପରିବାରରେ ଆନନ୍ଦ ଖେଳିଯାଇଛି। ଅନେକ ଦିନ ତଳେ ମୋଦିଙ୍କୁ ରାକ୍ଷୀ ପଠାଇବା ପାଇଁ ଚାହୁଁଥିଲେ ମଧ୍ୟ ପଠାଇ ପାରୁନଥିଲେ। ଏବର୍ଷ ରାକ୍ଷୀ ପଠାଇ ପ୍ରଧାନମନ୍ତ୍ରୀଙ୍କ ଠାରୁ ଉତ୍ତର ପାଇବା ପରେ ପରିବାରରେ ଖୁସିର ଆନନ୍ଦ ଭରି ଯାଇଛି। ସେମାନେ ଆଶା କରିନଥିଲେ, ନିଜର ଖୁବ୍ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କୁ ରାକ୍ଷୀର ଉତ୍ତର ଦେବେ ବୋଲି। କିନ୍ତୁ ସେମାନେ ପ୍ରତି ଉତ୍ତର ପାଇଲା ପରେ ସେମାନଙ୍କ ପରିବାର ସହିତ ଗାଁରେ ଆନନ୍ଦର ଲହରୀ ଖେଳିଛି।
ଆଜି ବହୁତ ଖୁସି ଅଛି। ମୁଁ ନରେନ୍ଦ୍ର ମୋଦିଙ୍କ ପାଖକୁ ରାକ୍ଷୀ ପଠାଇଥିଲି। ମାନେ ପ୍ରତିବର୍ଷ ଚେଷ୍ଟା କରୁଛି, ହେଉନଥିଲା, ଏ ବର୍ଷ ପଠେଇଲି। ତାଙ୍କେ ତାହାକୁ ଗ୍ରହଣ କଲେ। ଗ୍ରହଣ କରିକି ତା ରିପ୍ଲାଏ ଲେଟରଟା ମୋ ପାଖକୁ ପଠେଇଛନ୍ତି। ମୋତେ ଏତେ ଖୁସି ଲାଗୁଛି, ମୁଁ ବହୁତ ଖୁସି ଅଛି ଆଜି।
ମାନେ ତାଙ୍କେ ଦେଶର ପ୍ରଧାନମନ୍ତ୍ରୀ, ମାନେ ଦେଶ ପାଇଁ ଯେତିକି ତ ସୁକାମ କରିସାରିଲେଣି, ସେଥିପାଇଁ ମୁଁ ବହୁତ ଗର୍ବିତ ଅଛି। ତାଙ୍କ ପରା ପ୍ରଧାନମନ୍ତ୍ରୀ ମୁଁ ଆଜି ଯାଏଁ ଦେଖିନଥିଲି। ତାଙ୍କୁ ମାନେ ତାଙ୍କ ପାଖକୁ ରାକ୍ଷୀ ପଠେଇଲି, ତାଙ୍କେ ଦେଶର କାମ ବି କରୁଛନ୍ତି, ଇଆଡ଼େ ଲୋକମାନଙ୍କ ରିପ୍ଲାଏ ଦେଉଛନ୍ତି, ମାନେ ଆଜ୍ ୟୁଜୁଆଲ୍ ଜେନେରାଲ ଲୋକମାନଙ୍କର ରିପ୍ଲାଏ ଦେଉଛନ୍ତି। ସେଥିପାଇଁ ମୁଁ ବହୁତ ଗର୍ବିତ ଓ ଖୁସି ଅନୁଭବ
ବୋଲି କହିଲେ, ମୋର ତ ଆକ୍ଚୁଆଲି ପୁଅ ନାହାନ୍ତି, ଝିଅମାନେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇଙ୍କୁ ପଠେଇଥିଲେ ରାକ୍ଷୀ ଆଉ ତାର ଉତ୍ତର ଆସିଛି, ତାଠୁ ଖୁସି ଖବର ଆଉ କିଛି ନାହିଁ। ଏତେ ବ୍ୟସ୍ତବହୁଳ ବିଶ୍ୱ ପ୍ରସିଦ୍ଧ ପ୍ରଧାନମନ୍ତ୍ରୀ ଛୋଟ ଛୋଟ ଝିଅମାନଙ୍କର ଶ୍ରଦ୍ଧାକୁ ଖୁସି ରଖିବା ପାଇଁ, ଲାହେର ରଖିବା ପାଇଁ ଯେଉଁ ପଠେଇଛନ୍ତି ଉତ୍ତର ତାର, ତାଠୁ ଆଉ ଖୁସି ଖବର ନାହିଁ। ଏମିତି ପ୍ରଧାନମନ୍ତ୍ରୀ ଆମ
ବୈପାରିଗୁଡ଼ାରୁ ସରୋଜ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ହଜରତ ବିବି ଆଇଶାଙ୍କ ନାମରେ ନାମିତ ବିକୃତ ଚଳଚ୍ଚିତ୍ର ବିରୁଦ୍ଧରେ ଶୋଭାଯାତ୍ରା। ଜଗତସିଂହପୁର ମୁସଲମାନ ଜାତିର ପବିତ୍ର ମା ହଜରତ ବିବି ଆଇଶାଙ୍କ ନାମରେ ନାମିତ ବିକୃତ ଚଳଚ୍ଚିତ୍ରକୁ ବିରୋଧ କରି ଜଗତସିଂହପୁର ମୁସଲିମ କମିଟିର ପକ୍ଷରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ମୁସଲମାନ ବଡ଼ବଜାର କୋର୍ଟ ଛକ ନିକଟରୁ ଏକ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଉକ୍ତ ଚଳଚ୍ଚିତ୍ରର ନିର୍ମାତାକୁ ତୁରନ୍ତ ଗିରଫ କରିବା ସହ ଚଳଚ୍ଚିତ୍ରକୁ ବନ୍ଦ କରିବା ପାଇଁ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ଇଣ୍ଡିଆରେ ଏଇଟା ବିରୋଧ ଚାଲିଛି, ସାରା ଭାରତରେ ବିରୋଧ ଚାଲିଛି। ତାକୁ ଆମ ପାଖରେ ଯଦି ଏଇଟା ମାନେ ଆମ ଖବରଟା ପାଇଲା ପରେ ଭାଇରାଲ, ଆମେ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଏଣ୍ଟର ଜଗତସିଂହପୁର ଡିଷ୍ଟ୍ରିକ୍ଟର ସବୁ ବିଧାୟକକୁ, ସବୁ ଯେତେ ବଡ଼ ବଡ଼ ଆଗାମୀ ଯେଉଁ ଅଛନ୍ତି ଆମର ନିର୍ମାତା, ସେମାନଙ୍କୁ ଆମେ ଗୋଟେ ଜଣେଇ ଦିଆଯାଇଛି। ଲେକିନ ଏ ପ୍ରମାଣପତ୍ର ତ ଆମେ ଦେବାକୁ ଚାହୁଁଛୁ, ଆମର କଲେକ୍ଟର ଜରିଆରେ ଆମେ ଦେବାକୁ ଚାହୁଁଛୁ ରାଷ୍ଟ୍ରପତି। ୟା ପାଇଁ ଆମର ଯେମିତି ଏଇଟା ବିରୋଧ କରାଯାଉ ଆଉ ସେ ପିକ୍ଚରଟା ବ୍ୟାନ୍ କରାଯାଉ।
ଜଗତସିଂହପୁରରୁ ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।